ନମସ୍କାର, ମୁଁ ହେଉଛି ବୀରବାଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସମସ୍ତଙ୍କର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜ୍ଞାମାନେ, ଯେତେ ସଙ୍କଟରେ ଥିଲେ ବି ମଧ୍ୟ, ଯେତେ କଷ୍ଟ ଯନ୍ତ୍ରଣାରେ ଥିଲେ ବି ମଧ୍ୟ, ଆମେ ଯଦି ପ୍ରତ୍ୟେକ ଦିନ ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ଧରିବା, ତାଙ୍କର ଚିନ୍ତନ କରିବା, ଅନେକ ସମସ୍ୟାରେ ମୁକ୍ତି ପାଇବା ଆଜ୍ଞାମାନେ। ଦେଖନ୍ତୁ ଆଜ୍ଞାମାନେ, କିଛି ଲୋକ ଅନ୍ଧବିଶ୍ୱାସ ଭାବିପାରନ୍, କିଛି ଲୋକ ଅନ୍ଧବିଶ୍ୱାସ ବୋଲି ଟାହୁ ଟାପରା କରୁଛନ୍ ବି। ବଜରଙ୍ଗବାଲିଙ୍କୁ ନେଇକରି ଅନେକ ଲୋକ କରୁଛନ୍ ଆଜ୍ଞାମାନେ। କାହା କଥାକୁ ନେବା, କାହା କଥା କହିବା ଆଜ୍ଞାମାନେ? ଯୁଗରେ ଦେଖନ୍ତୁ ଆଜ୍ଞାମାନେ, ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର। ଦେଖନ୍ତୁ, ମହାପ୍ରଭୁ ବଜରଙ୍ଗବାଲି ଯୁଗେ ଯୁଗେ ଅମର ଅଛନ୍ତି ଆଜ୍ଞାମାନେ। ତେଣୁକରି କଳି ଯୁଗରେ ମାନବର ସୁରକ୍ଷା ପାଇଁ ଏଇ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିରେ ଯେତେବେଳେ ମାନବ ବୁଡ଼ି ରହିବ ଆଜ୍ଞାମାନେ, ଚଣ୍ଡୀ ଚାମୁଣ୍ଡା ମାନେ ଯେତେବେଳେ ଆଜ୍ଞାମାନେ ଶରୀରରେ, ଆଜ୍ଞାମାନେ, ମାନବ ଶରୀରରେ ଚଣ୍ଡୀ ଚାମୁଣ୍ଡା ଖେଳ କରିବେ ଆଜ୍ଞାମାନେ। ଏଇ ମାନବ ଶରୀରରେ ଚଣ୍ଡୀ ଚାମୁଣ୍ଡା ମାନେ ଖେଳ କରିବେ ନା କେମିତି ଖେଳ କରିବେ? ରୋଗ, ଶୋକ, ବ୍ୟାଧି, ଅନେକ ସମସ୍ୟା, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ପ୍ରଭାବ ଆଜ୍ଞାମାନେ ମାନବ ଶରୀରରେ ବର୍ତ୍ତମାନ ସମୟରେ ପଡ଼ିବ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ଯଦି ଚଣ୍ଡୀ ଚାମୁଣ୍ଡାଙ୍କ ପ୍ରଭାବ ପଡ଼ିଥାଏ ଆଜ୍ଞାମାନେ, ଚଣ୍ଡୀ ଚାମୁଣ୍ଡାଙ୍କ ପାଖକୁ ଯାଇକରି ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ଯଦି କରାଯାଏ, ଗୁଣିଆ ବି ମଧ୍ୟ ତାହାକୁ ନିବାରଣ କରିପାରିବ ନାହିଁ। କଳି ଯୁଗରେ ମହାପ୍ରଭୁ ବଜରଙ୍ଗବାଲି ଅମର ଅଛନ୍ତି, ଏକାଦଶ ରୁଦ୍ର ଶିବଶଙ୍କର ବାବାଙ୍କର। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରେ ଏଇ ଧରାଧାମରେ ଜନ୍ମଗ୍ରହଣ କରି ଆଜ୍ଞାମାନେ, ଆମେ ସମସ୍ତେ ବି ମାନବ ଜୀବନରେ ସେଇ ଶ୍ରୀରାମଙ୍କର କଥାକୁ ମନେ ପକାଇ ଜୀବନଯାପନ କରିବା କଥା ଆଜ୍ଞାମାନେ। ଦେଖନ୍ତୁ, ଆଜିକାଲି ଚୋରି, ଦାରି, ହାରି, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁନୀତି, ଯିଏ ଯାହାକୁ ପାରିଲା ମାର ପିଟ, ହାଣ ଗୋଲ, ଅପହରଣ, ଅପମୃତ୍ୟୁ। ଦେଖନ୍ତୁ ଆଜ୍ଞାମାନେ, କେତେ ତାର୍ମାନେ ବର୍ତ୍ତମାନ ସମୟରେ କେତେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବଢ଼ିଗଲାନ। ତ ବର୍ତ୍ତମାନ ସମୟରେ ଭଗବାନଙ୍କୁ ବି ଆଉ ଲୋକେ ଦେବତା ବୋଲି ମାନୁନାହିଁ। ତେଣୁକରି ଆଜ୍ଞାମାନେ, ଯୁଗ ଅନୁସାରେ ସବୁ କିଛି ଭୋଗ କରିବାକୁ ପଡ଼ିବ ଆଜ୍ଞାମାନେ। ଆମେ ବର୍ତ୍ତମାନ ସମୟରେ ଏତେ ମାନବ ଏତେ ଦୁର୍ବଳ ହୋଇଗଲାଣି, ଯାହାଦ୍ୱାରା କି ତାର ମନରେ ଭକ୍ତିଭାବ ତିଲେ ହେଲେ ନାହିଁ। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରି କରି ଲୋକଙ୍କର ଧନ ସମ୍ପତ୍ତି ଲୁଟି କରି, ଦେଶର ଧନ ସମ୍ପତ୍ତି ଲୁଟିବା କେମିତି, ଖାଇବା କେମିତି, ବଞ୍ଚିବା କେମିତି ବୋଲି ମାନବ ଚିନ୍ତା କରୁଥାଏ ଆଜ୍ଞାମାନେ। କିନ୍ତୁ ତା'ର କଷ୍ଟ ଯନ୍ତ୍ରଣା ଏତେ ପ୍ରଭାବ ପଡ଼ିଥାଏ ଯେ ଯାହାଦ୍ୱାରା କି ଆମେ ଆଜ୍ଞାମାନେ ଯେତେ ଧନ ସମ୍ପତ୍ତି ଥିଲେ ବି ମଧ୍ୟ ଘରରେ ଅନେକ କଷ୍ଟ ଯନ୍ତ୍ରଣାରେ ଜୀବନଯାପନ କରିବାକୁ ପଡ଼ିଥାଏ ଆଜ୍ଞାମାନେ। ଇଏ ହେଉଛି ଆଜ୍ଞାମାନେ କଳିଯୁଗର ପ୍ରଭାବ। ତେଣୁକରି ଆଜ୍ଞାମାନେ, ଆଜିକାଲି ଦେଖନ୍ତୁ, ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ଅନେକ ଗୁଣିଆ, ସାଧାରଣ ଗୁଣିଆ ଗୁଡ଼ାକ ବାହାରିଲେନ, ଯାହାଦ୍ୱାରା କି ଲୋକଙ୍କର ପାଖରେ ଯଦି ଟଙ୍କା ପଇସା ଅଛି, ସେମାନେ ଠିକ୍ ଭାବରେ ଚିହ୍ନିକରି ଠିକ୍ ଜାଗାରେ ଯାଇକରି ହାତ ମାରିକରି ଆପଣଙ୍କ ଠାରୁ ଟଙ୍କା ପଇସା ବି ହଡ଼ପ କରି ନେଉଛନ୍ କି ନାହିଁ? ତ ଆମେ ସତ୍ୟ କହିବାରେ କ'ଣ ଅଛି ଆଜ୍ଞାମାନେ? ଦେଖନ୍ତୁ, ସାଧାରଣତଃ ବୃକ୍ଷଲତାକୁ ନେଇକରି, ଚେରମୂଳିକୁ ନେଇକରି ଆଜ୍ଞାମାନେ, ମୁଁ ଯେକୌଣସି ଗୋଟିଏ ତାବିଜ ଟିକେ ଦେଉରିଆଟି ଯଦି ଦିଆଯାଏ କୌଣସି ଚେରମୂଳିକୁ ନେଇକରି ଆଜ୍ଞାମାନେ, ନିଶ୍ଚୟ ଆଜ୍ଞାମାନେ ସେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେବ। ଯଦି ମହାପ୍ରଭୁଙ୍କର ନାମରେ ସେ ମିଛ କହିବ ଆଜ୍ଞାମାନେ, ଯଦି ଭଲ ହେଇକରି ବି ମଧ୍ୟ ଯଦି ନିନ୍ଦା ବଦନାମ କରିବ ଆଜ୍ଞାମାନେ, ସିଏ କଠୋରରୁ କଠୋର ଶାସ୍ତି ଆହୁରି ଭୋଗ କରିବ। କାହିଁକି ନା ଯୁଗରେ ପ୍ରଭୁଙ୍କୁ ନିନ୍ଦା କଲା ଆଜ୍ଞା, ମୋତେ ନିନ୍ଦା କରିବା କଥା ଅଲଗା। ଆଜି ନହେଲେ କାଲି ଆଜ୍ଞା ମୋର ବି କୌଣସି ସମସ୍ୟା ପଡ଼ିପାରେ, ମୁଁ ବି ରୋଗ ଶୋକ ବ୍ୟାଧିରେ ବି ପୀଡ଼ିତ ହୋଇପାରେ। କିନ୍ତୁ ଆଜ୍ଞା, ସତ୍ୟ କଥା, ମହାପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞା ମାନେ ଅନେକ ସବୁ ସଙ୍କଟ ଆଜ୍ଞା ମାନେ ଦୁନିଆର କଟିଯିବ, କୌଣସି ସଙ୍କଟ ରହିବ ନାହିଁ। ତେଣୁକରି ଅନେକ ଭାଇମାନଙ୍କର ଆଶା ଭରସାରେ ଅନେକ ଭିଡ଼ିଓ ମାଧ୍ୟମରେ ବି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇଛି। ଦେଖନ୍ତୁ ଆଜ୍ଞାମାନେ, ଏଇଟା ସାଧାରଣତଃ ଅପରାଜିତା ଫୁଲ ବୋଲି ଆପଣମାନେ ଭାବୁଥିବେ ଆଜ୍ଞାମାନେ। ଏ ଅପରାଜିତା ଫୁଲକୁ ଏମିତି ଦିନ ବାରରେ ଅଣାଯାଏ ଏବଂ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ମୁଁ କହିଲି ପରା, ଯେକୌଣସି ସଙ୍କଟ ହେଉ ମୁଁ ନିବାରଣ କରିଦେବି ଆଜ୍ଞାମାନେ। ମହାପ୍ରଭୁଙ୍କର ନାମ ଧରିକରି ମହାପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ଯେକୌଣସି ସଙ୍କଟରେ ପୀଡ଼ିତ ଥିଲେ ବି ମଧ୍ୟ ନିବାରଣ କରିଦେବାର ଶକ୍ତି ଅଛି ମହାପ୍ରଭୁ ବଜରଙ୍ଗବାଲିଙ୍କର। ତେଣୁକରି ଆଜ୍ଞାମାନେ, ଏକାଦଶ ରୁଦ୍ର ଅବତାର ଘେନି ମହାପ୍ରଭୁ ଆମ ବାଗବର ଗ୍ରାମରେ ଆଜ୍ଞାମାନେ ସ୍ଥାପନା ହେଇଛନ୍ତି। ସେଇ ପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞାମାନେ ମୁଁ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚି ପାରିଛି। ତେଣୁକରି ବାବାଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ବଜରଙ୍ଗବାଲିଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦରେ ଅପରାଜିତା ଫୁଲ ବି ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଶ୍ରୀରାମଙ୍କୁ ବିଶ୍ୱାସ କରନ୍ତୁ, ବଜରଙ୍ଗବାଲିଙ୍କୁ ହୃଦୟରେ ଜପ କରନ୍ତୁ ଆଜ୍ଞାମାନେ।